ମାଙ୍କଡ଼କୁ ନେଇ ନୂଆ ଚାଲ ଚଳାଇଛି ଚୀନ୍। ପାକିସ୍ତାନର ଗଧଙ୍କ ପରି ହେବ ଶ୍ରୀଲଙ୍କା ମାଙ୍କଡ଼ଙ୍କ ଅବସ୍ଥା। ମାଙ୍କଡ଼ଙ୍କୁ ନେଇ କସ୍ମେଟିକ୍ସ ପ୍ରଡକ୍ଟ ତିଆରି କରିବ ଚୀନ୍। ପାକିସ୍ତାନ ଏବଂ ଗଧ, ଗୋଟିଏ ସମୟରେ ଚୀନ୍ ଏହି ଶବ୍ଦକୁ ବାରମ୍ବାର ଦୋହରାଉଥିଲା। ମାତ୍ର ଏବେ ମାଙ୍କଡ଼ ଏବଂ ଶ୍ରୀଲଙ୍କାକୁ ନେଇ ବେଳେବେଳେ ହେବା ଆରମ୍ଭ କରିଦେଇଛି ଚୀନ୍। ଜାସୁସି, ଚାଲବାଜି, ଧୋକା, ଅନୁପ୍ରବେଶ ଆଦି ମାମଲାରେ ଚୀନ୍ ସମସ୍ତ ସୀମା ଟପିପାରେ ବୋଲି ଏହା ସାରା ବିଶ୍ୱ ଜାଣିଛି। କରୋନା ମହାମାରୀ ସମୟରେ ଆକ୍ରାନ୍ତଙ୍କୁ ଗାତ ଖୋଳି ପୋତି ଦେଇଥିଲା, ଆଉ ଏବେ ପଶୁଙ୍କୁ ବ୍ୟବହାର କରି ନିଜର ଫାଇଦା ଉଠାଇବାକୁ ପ୍ରୟାସ ଆରମ୍ଭ କରିଛି ଚୀନ୍। ଶ୍ରୀଲଙ୍କାଠାରୁ ଚୀନ୍ 1 ଲକ୍ଷ ମାଙ୍କଡ଼ ଆଣିବାକୁ କହିଛି, ଆଉ ଏହି ମାଙ୍କଡ଼ଙ୍କୁ 1000 ଚିଡ଼ିଆଖାନାରେ ରଖାଯିବ ବୋଲି ଶ୍ରୀଲଙ୍କାକୁ କହିଛି ଚୀନ୍। ଏହାରି ଭିତରେ ମାଙ୍କଡ଼ ଆଣିବା ପାଇଁ ଶ୍ରୀଲଙ୍କା ସହିତ ତିନି ତିନି ଥର କଥା ହୋଇସାରିଲାଣି ଚୀନ୍। ଶ୍ରୀଲଙ୍କା ମଧ୍ୟ ମାଙ୍କଡ଼ ପଠାଇବା ପାଇଁ ପୂରା ପ୍ରସ୍ତୁତ ଥିବା ପରି ଜଣାପଡ଼ୁଛି। ତେବେ ଚୀନକୁ ଦେବାକୁ ଥିବା ମାଙ୍କଡ଼ ହେଉଛନ୍ତି ବିଶେଷ ଟାକ୍ ମାକାକ୍ ପ୍ରଜାତିର। ତେବେ ଏହି ମାଙ୍କଡ଼ କେବଳ ଶ୍ରୀଲଙ୍କାରେ ଦେଖାଯାଉଥିବା ଜଣାପଡ଼ିଛି। ଏହି ମାଙ୍କଡ଼ଙ୍କୁ ଆଣିବା ପାଇଁ ଚୀନ ପ୍ରବଳ ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତୁତ। ଶ୍ରୀଲଙ୍କା କୃଷିମନ୍ତ୍ରୀ ମହିନ୍ଦ୍ରା ଅମରବୀରାଙ୍କ ସୂଚନା ଅନୁସାରେ ଗୋଟିଏ ମାଙ୍କଡ଼ଙ୍କୁ ଧରିବା ପାଇଁ 5000 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଚୀନ ଗୋଟିଏ ମାଙ୍କଡ଼ ପିଛା 30ରୁ 35 ହଜାର ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଚୀନକୁ ଏତେ ସଂଖ୍ୟକ ମାଙ୍କଡ଼ ଦେବାକୁ ଶ୍ରୀଲଙ୍କାର ପର୍ଯ୍ୟାବରଣ ଅଧିକାର କାର୍ଯ୍ୟକର୍ତ୍ତା ମଧ୍ୟ ବିରୋଧ କରୁଛନ୍ତି। ତେବେ ଏତେ ଅର୍ଥ ଖର୍ଚ୍ଚ କରି ଚୀନ ଏତେ ମାଙ୍କଡ଼ ଆଣିବା ପଛରେ ବାସ୍ତବରେ ଉଦ୍ଦେଶ୍ୟ କ'ଣ? ମାଂସ ପାଇଁ, ମେଡିକାଲ ରିସର୍ଚ୍ଚ ପାଇଁ କିମ୍ବା କୌଣସି ଉଦ୍ଦେଶ୍ୟ ପୂରଣ କରିବା ପାଇଁ? କାରଣ ଚୀନ ସବୁବେଳେ ଭିତରେ ଭିତରେ କିଛି ନା କିଛି ଗବେଷଣା ଚଲାଇଥାଏ। କିଛି ପରିବେଶବିତ୍ କହିଛନ୍ତି, ଚୀନ ଏହି ମାଙ୍କଡ଼ମାନଙ୍କ ସହିତ ତାହା କରିବ ଯାହା ପାକିସ୍ତାନରୁ ମଗାଇଥିବା ଗଧଙ୍କ ସହିତ କରିଥିଲା। ଗତବର୍ଷ ଅକ୍ଟୋବରରେ ଘୋଷଣା ହୋଇଥିଲା, ପାକିସ୍ତାନରୁ ଗଧ ଏବଂ କୁକୁର ନେବ ଚୀନ। ତେବେ ପାକିସ୍ତାନ ମଧ୍ୟ ଶ୍ରୀଲଙ୍କା ଭଳି ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେବେ ଚୀନରେ ଏହି ଗଧ ମାଂସରୁ ପାରମ୍ପରିକ ଔଷଧ ଇଜାଓ ତିଆରି ହେଉଛି। ଏପରିକି ଚୀନ ଗଧ ମାଂସକୁ ଖାଦ୍ୟ ଭାବରେ ମଧ୍ୟ ବ୍ୟବହାର କରୁଛି। ତେବେ ଚୀନ ଶ୍ରୀଲଙ୍କାରୁ ମଗାଉଥିବା ମାଙ୍କଡ଼ ସହିତ ସେହିପରି କିଛି କରିପାରେ ବୋଲି ଆଶଙ୍କା କରାଯାଉଛି। ଲୁପ୍ତପ୍ରାୟ ଏହି ମାଙ୍କଡ଼ଙ୍କୁ ନେଇ ଚୀନ କସ୍ମେଟିକ୍ ପ୍ରଡକ୍ଟ ଏବଂ ମେଡିକାଲ ଏକ୍ସପେରିମେଣ୍ଟ କରିପାରେ ବୋଲି ଶ୍ରୀଲଙ୍କାର ପତ୍ରିକା ଡେଲି ମିରର ଲଙ୍କାରେ ମଧ୍ୟ ଖବର ପ୍ରକାଶ ପାଇଛି। ତେବେ ଚାଲାକ ଚୀନ ଏହି ମାଙ୍କଡ଼ମାନଙ୍କୁ ନେଇ କ'ଣ କରିପାରେ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.